ଚିକେନ୍ ମଧ୍ୟ ଫେଲ୍ ମାରିଯିବ ଏଇ ରେସିପି ଆଗରେ। ଥରେ ଥରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ କମ୍ ସମୟରେ ବନିକି ପୁରା ରେଡ଼ି ହେଇଯିବ।
ରେସିପିଟି ଏତେ ଟେଷ୍ଟି ଲାଗିବ ଯେ ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ଘର ଲୋକଙ୍କର ଡିମାଣ୍ଡ ହେବ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ନମସ୍କାର, ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। ଜମା ବି ଲେଟ୍ କରିବାନି, ଚାଲନ୍ତୁ ଦେଖିବା ଆଜିର ରେସିପି। ଆଉ ଆଜିର ରେସିପିରେ ରହିଛି ସୋୟାବିନ୍ରେ ଏମିତି ଗୋଟେ ରେସିପି ଯେଉଁଟା ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ବହୁତ କମ୍ ସମୟରେ ମଧ୍ୟ ବନିକି ରେଡ଼ି ହେଇଯିବ। ଆଉ ଏଇ ରେସିପି ବନେଇବା ପାଇଁ ଯେଉଁଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ସୋୟାବିନ୍। ଏଇଠି ମୁଁ କିଛି ସୋୟାବିନ୍ ମଧ୍ୟ ନେଇ ଆସିଛି। ଆଉ ଗ୍ୟାସ୍ ଉପରେ ପାଣିକୁ ଗରମ କରି ନେବା ପରେ ଅଳ୍ପ କିଛି ପାଣିରେ ମୁଁ ଲୁଣ ଦେଇଥିଲି। ପାଣି ଗରମ ହେଇ ଆସିବା ପରେ ମୁଁ ସେ ସୋୟାବିନ୍କୁ ସେଥିରେ ଦେଇ ଦେଇଥିଲି। ଆଉ ସୋୟାବିନ୍କୁ ଦେଇକି କିଛି ସମୟ ସେ ପାଣିରେ ସୋୟାବିନ୍କୁ ମୁଁ ଫୁଟିବା ପାଇଁ ଏଠି ଛାଡ଼ି ଦେଇଥିଲି। ହାଇ ଫ୍ଲେମ୍ରେ ମୁଁ ସୋୟାବିନ୍କୁ ଏଠୁ 3ରୁ 4 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଥିଲି, ଯାହାଫଳରେ କି ସୋୟାବିନ୍ ଆମର ବହୁତ ଭଲ ଭାବରେ ଫୁଲିଯିବ ଆଉ ପୁରା ସଫ୍ଟ ହେଇଯାଇଥାଏ ସୋୟାବିନ୍। ଏଇଠି ଦେଖିକି ଜାଣିପାରୁଥିବେ, ସୋୟାବିନ୍ର ସାଇଜ୍ଟା ଟିକେ ବଡ଼ ହେଇଗଲାଣି। ଏବେ ମୁଁ ସେ ଗରମ ପାଣିରୁ କାଢ଼ି ନେଇକି ସୋୟାବିନ୍କୁ 2ରୁ 3 ଥର ମୁଁ ଏଠି ସେ ସୋୟାବିନ୍କୁ ଧୋଇ ନେଇଛି। 2ରୁ 3 ଥର ଧୋଇ ନେଇ ସାରିବା ପରେ ସୋୟାବିନ୍ ଆମର ଏବେ ଥଣ୍ଡା ହେଇଯାଇଛି। ସୋୟାବିନ୍କୁ ଚିପୁଡ଼ି ନେଇଛି, ସୋୟାବିନ୍ରେ ଯେମିତି ଏକ୍ସଟ୍ରା ପାଣି କିଛି ରହିବନି। ତାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ତାପରେ ମୁଁ ଏଇଠି କିଛି ରସୁଣ ସହ ଟିକେ ଅଦା ମଧ୍ୟ ଏଇଠି ଆଡ଼୍ କରିଥିଲି। ତାପରେ ମୁଁ ଏଇଠି କିଛି ଗୋଟା ଜିରା ମଧ୍ୟ ଆଡ଼୍ କରି ନେଇଛି। ଜିରା ଆଡ଼୍ କରି ନେବା ପରେ ଯେତିକି କଡ଼ା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଲଙ୍କା ଆଡ଼୍ କରିପାରିବେ। ମୁଁ କିନ୍ତୁ ଏଇଠି ଗୋଟିଏ ଲଙ୍କା ଆଡ଼୍ କରିଥିଲି। ଲଙ୍କା ଦେଇସାରିବା ପରେ ଏଇଠି ଅଳ୍ପ କିଛି ଲୁଣ ମଧ୍ୟ ମୁଁ ଆଡ଼୍ କରି ନେଇଛି। ତାକୁ ମୁଁ ଗୋଟେ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଆଉ ଯଦି ପେଷ୍ଟ ବନେଇବା ପରେ ଟିକେ ପାଣି ଦରକାର ହୁଏ, ସେଠି ଅଳ୍ପ କିଛି ପାଣି ଦେଇକି ପେଷ୍ଟ ବନେଇ ନିଅନ୍ତୁ, ମାନେ ଯେମିତି ପେଷ୍ଟ ଆମର ଶୁଖିଲା ରହିବ, ଜମା ବି ପାଣି ହେବନି। ତାପରେ ମୁଁ ଏଇଠି ଗୋଟେ ଆଳୁକୁ ଏମିତି ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଗ୍ରେଟ୍ କରି ନେବା ଦ୍ୱାରା ଆଳୁ ଆମର ପୁରା ଭଲ ଭାବରେ ଚକଟି ହେଇଥାଏ, କିଛି ବି ବିଣ୍ଡା ଟାଇପ୍ର ରହିନଥାଏ। ତାପରେ ମୁଁ ଏଇଠି 2 ଚାମଚ ଆରାରୁଟ୍ ପାଉଡ଼ର ଦେଇଥିଲି। ତାପରେ ମୁଁ ଏଇଠି କିଛି ଗୁଣ୍ଡ ମସଲା ଦେଇଥିଲି, ଯେମିତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ଦେଇସାରିବା ପରେ ମୁଁ ଏଇଠି 1 ଚାମଚ ମଇଦା ଆଡ଼୍ କରିଥିଲି। ସେ ସବୁକୁ ଦେଇକି ଏଠି ଭଲ ଭାବରେ ମୁଁ ସେସବୁକୁ ମିଶାଇ ନେଇଥିଲି। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ ନିହାତି କରନ୍ତୁ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ଏଇଠି ଦେଖିପାରୁଥିବେ, ସେ ସୋୟାବିନ୍କୁ ମୁଁ ଛୋଟ ଛୋଟ ଏମିତି ଗୁଳା କାଟି ନେଇଥିଲି ଆଉ ତାକୁ ପୁରା ଚକୋଲେଟ୍ର ସେପ୍ ଦେଇ ଦେଇଥିଲି। ମାନେ ଯେହେତୁ ମୁଁ ତା ନାଁ ରଖିଥିଲି ସୋୟାବିନ୍ ଲଲିପପ୍, ସେଥିପାଇଁ ମୁଁ ଏଠି ଆଇସ୍କ୍ରିମ୍ ଷ୍ଟିକ୍ ମଧ୍ୟ ୟୁଜ୍ କରିଥିଲି। ସେ ଆଇସ୍କ୍ରିମ୍ ଷ୍ଟିକ୍ ଦେଇକି ପୁରା ଚକୋଲେଟ୍ ସେପ୍ର ମୁଁ ଏଠି ବନେଇ ନେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ମୁଁ ଏଇଠି ଅଳ୍ପ କିଛି ମକା ଚିପ୍ସକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଆଉ ସେ ଯେଉଁ ଆମେ ବନେଇଥିଲେ ଆମର ଲଲିପପ୍ଟି, ସେଠି ମୁଁ ଏମିତି ଭଲ ଭାବରେ କୋଟ୍ କରି ନେଇଛି, ଯାହାଫଳରେ କି ଖାଇବା ପାଇଁ ବହୁତ କ୍ରିସ୍ପି ହେଇଥାଏ। ଆଉ ଏହିପରି ମୁଁ ସେ ସବୁ ଲଲିପପ୍କୁ ବନେଇକି ଏଠି ରେଡ଼ି କରି ନେଇଛି। ଆଗରୁ ତ ସୋୟାବିନ୍ରେ ତରକାରୀ ବନେଇକି ଖାଇଥିବେ, କିନ୍ତୁ ଥରେ ଥରେ ସୋୟାବିନ୍ରେ ଏଇ ଟାଇପ୍ର ବନେଇକି ଦେଖନ୍ତୁ, ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଖାସ୍ କରିକି ଛୋଟ ଛୁଆମାନଙ୍କୁ ତ ଏହିପରି ଖାଇବା ବହୁତ ପସନ୍ଦ ଆସିଥାଏ ମଧ୍ୟ। ଏଇଠି ସେ ସବୁକୁ ମୁଁ ରେଡ଼ି କରି ନେଇସାରିବା ପରେ ଗ୍ୟାସ୍ ଉପରେ ଏଇଠି ମୁଁ କଡ଼େଇ ବସେଇକି ତେଲ ପୁରା ଭଲ ଭାବରେ ମୋର ଗରମ ହେଇଯାଇଛି। ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରିଥିଲି। ତେଲ ପୁରା ଭଲ ଭାବରେ ଗରମ ହେଇସାରିବା ପରେ ସେଠି ଗୋଟେ ଗୋଟେ ଲଲିପପ୍ ମୁଁ ସେଠି ଆଡ଼୍ କରି ନେଇଛି। ଆଉ କିଛି ସମୟ ଉପର ପଟଟା ମୁଁ ଟିକେ ଭାଜିବା ପାଇଁ ଛାଡ଼ି ଦେଇଛି। ତାପରେ ତେଲ ଏମିତି ଉପରୁ ଦେଇଦେଉଛି, ଯେମିତି ଆପଣମାନେ ମୋ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ। ଭାଜିବା ସମୟରେ ଗ୍ୟାସ୍ର ଫ୍ଲେମ୍ ହାଇ ଟୁ ମିଡ଼ିୟମ୍ ରଖନ୍ତୁ ଆଉ ମିଡ଼ିୟମ୍ ଆଞ୍ଚରେ ଏଇଭଳି ଭାବେ ଅଳ୍ପ କିଛି କିଛି ତେଲ ଦେଇକି ସେଟାକୁ ଭାଜି ନିଅନ୍ତୁ। ଆଉ ତେଲ ଯେତେବେଳେ ମାନେ ଲଲିପପ୍ ଗୁଡ଼ାକ ଆମର ତେଲରେ ପକାଇବେ, ସେତେବେଳେ ଚେଷ୍ଟା କରିବେ ତେଲ ଯେମିତି ଆମର ପୁରା ଭଲ ଭାବରେ ଗରମ ହେଇଥିବ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଏପଟ ସେପଟ କରିକି ପୁରା ଲାଲ ଲାଲ ଭଳିଆ ମୁଁ ଏଇଠି ଭାଜି ନେଇ ସାରିଲିଣି। ମାନେ ଆମର ସୋୟାବିନ୍ର ଲଲିପପ୍ ପ୍ରାୟ ଅଲମୋଷ୍ଟ ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ନେବି, ଗୋଟେ ପ୍ଲେଟ୍କୁ ରଖିନେବି। ସୋୟାବିନ୍ର ଏଇ ରେସିପିଟି ବହୁତ କମ୍ ସମୟରେ ଘରେ ଥିବା ଖୁବ୍ କମ୍ ଜିନିଷରେ ବନିକି ପୁରା ରେଡ଼ି ହେଇଯାଇଛି। ଏବେ ତାକୁ ଆପଣମାନେ ଗରମା ଗରମ ସର୍ଭ କରିନିଅନ୍ତୁ। ରେସିପିଟିକୁ ଆପଣମାନେ ଛୋଟ ଛୁଆଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ, ବଡ଼ ଲୋକମାନେ ମଧ୍ୟ ଚାହା ସାଙ୍ଗରେ ଏନ୍ଜୟ କରିପାରିବେ। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ପ୍ଲିଜ୍ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଏହିପରି ଥରେ ଥରେ ସୋୟାବିନ୍ର ଲଲିପପ୍ ବନେଇକି ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା କମେଣ୍ଟ ବକ୍ସରେ ମତାମତ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ମୋର ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ। ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।